ସଂସ୍କୃତି ସମ୍ପନ୍ନ ସାଲେପୁର ସହର। ଅନେକ ବରପୁତ୍ର ସାଲେପୁର ମାଟିରେ ଜନ୍ମଗ୍ରହଣ କରି କଳା, ଭାସ୍କର୍ଯ୍ୟ, ସାହିତ୍ୟକୁ ରିଦ୍ଧିମନ୍ତ କରିଥିଲେ। ବିଭିନ୍ନ ସମୟରେ ଅନେକ ବିଧାୟକ ସାଲେପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲା ବେଳେ 2014 ମସିହାରେ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ଭାବେ ନିର୍ବାଚିତ ହେଲା ପରେ ବହୁଦିନରୁ ନିର୍ମିତ ହୋଇ ଅଚଳ ହୋଇ ପଡ଼ିଥିବା ମଧୁସ୍ମୃତି ଭବନ ଓ ଶିଶୁ ଉଦ୍ୟାନକୁ ଲୋକାର୍ପିତ କରିଥିଲେ। ଶିଶୁ ଉଦ୍ୟାନ ଲୋକାର୍ପିତ ହେଲା ପରେ ଶିଶୁମାନଙ୍କ ଓଠରେ ହସ ଫୁଟିଥିଲା ବେଳେ ଆଜି ଶିଶୁ ଉଦ୍ୟାନଟି ଅଚଳ ହୋଇପଡ଼ିଛି। ରକ୍ଷଣାବେକ୍ଷଣର ଅଭାବ ପାଇଁ ଶିଶୁ ଉଦ୍ୟାନଟି ଅଲୋଡ଼ା ହୋଇପଡ଼ିଥିଲା ବେଳେ ଶିଶୁ ଉଦ୍ୟାନ ପରିସରରେ ସରୀସୃପମାନଙ୍କ ଆବିର୍ଭାବ ପାଇଁ ଅଭିଭାବକମାନେ ଭୟଭୀତ ହୋଇପଡ଼ିଛନ୍ତି। ତତ୍ସହିତ ଲଘୁଚାପ ଜନିତ ବର୍ଷାରେ ଶିଶୁ ଉଦ୍ୟାନ ଓ ମଧୁସ୍ମୃତି ଭବନ ସାମ୍ନା ରାସ୍ତା କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ସାଲେପୁର ଅଞ୍ଚଳରେ ପ୍ରଶାସନ ଦ୍ୱାରା ପରିଚାଳିତ ଏକମାତ୍ର ମଣ୍ଡପ ମଧୁସ୍ମୃତି ଭବନରେ ବର୍ଷା ସମୟରେ କାର୍ଯ୍ୟକ୍ରମ ଆୟୋଜନ କରିବା ଅସମ୍ଭବ। ସାଲେପୁରବାସୀମାନଙ୍କ ସ୍ୱାର୍ଥ ପାଇଁ ନିର୍ମିତ ମଧୁସ୍ମୃତି ଭବନ ଓ ଶିଶୁ ଉଦ୍ୟାନର ସୁପରିଚାଳନା ପାଇଁ ପ୍ରଶାସନ କାହିଁକି ତତ୍ପରତା ପ୍ରକାଶ କରୁନି? ବର୍ଷା ଛାଡ଼ିଗଲା ପରେ ଉଦ୍ଭୂତ ଜଳ ନିଷ୍କାସନ ପାଇଁ ପ୍ରଶାସନ କାହିଁକି ବିହିତ ପଦକ୍ଷେପ ଗ୍ରହଣ କରୁନି? ରାଜନୈତିକ କାରଣ ନା ପ୍ରଶାସନ ଅପାରଗତା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାୟତଃ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଉନ୍ନତ ଧରଣର ଶିଶୁ ଉଦ୍ୟାନ ଥିଲାବେଳେ ସାଲେପୁର ଅଞ୍ଚଳର ଏକମାତ୍ର ଶିଶୁ ଉଦ୍ୟାନଟିକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।